ସାଙ୍ଗମାନେ, ମୋର ବହୁତ ଥଣ୍ଡା ହେଇଯିବାରୁ ମୋ ଆଖିରେ ଫୁଲି ଯାଇଛି। ଦେଖନ୍ତୁ, ଆଖିଟା ଫୁଲି ଯାଉଛି ବହୁତ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଥିବେ, ମୁଁ ବି ଭଲ ଅଛି। ଆଶା କରୁଛି ସମସ୍ତେ ଭଲରେ, ସୁଖରେ, ଶାନ୍ତିରେ ରୁହନ୍ତୁ। ଆଉ ଏକ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ବିନ୍ଦା ସୁମିତ୍ରାକୁ। ଆପଣମାନେ ଭାବୁଥିବେ ମାନେ ମୁଁ ବହୁତ କାଲି ରାତି ସାରା ଶୋଇପାରିନାହିଁ ଆଉ ମୋ ମାଆ କଥା ଭାବି ଭାବି ଟୋଟାଲ୍ ରାତିରେ ଶୋଇପାରିନାହିଁ। ଲେଟ୍ ନାଇଟ୍ ହେଇଗଲା, ସେଥିପାଇଁ ଆଜି ଉଠିବା ବି ଲେଟ୍, ଖାଇବା ଲେଟ୍, ଗାଧୋଇବା ଲେଟ୍, ସବୁ ଲେଟ୍ ହେଲା। ସେଥିପାଇଁ ମୁଁ ଆଜି ଭାବିଲି ମୁଁ ଟିକେ ଆଗ ଗୋଟେ ବ୍ଲଗ୍ଟା ବନେଇଦିଏ। ତାପରେ ଆସିଲି, ମୋ ମାଆ କଥା ମନେ ପଡ଼ିଲା। କ'ଣ କହିବି ସାଙ୍ଗମାନେ, ଆଜି ବି ମୋ ମାଆ କଥା ମନେ ପଡ଼ୁଛି। ଗାଁକୁ ଯିବାକୁ ବହୁତ ଚେଷ୍ଟା କରୁଛି, ହେଲେ ଯାଇପାରୁନାହିଁ। ଆଉ ପିଲା ବି ଗାଁକୁ ଯାଇଛନ୍ତି, ସେଥିପାଇଁ ସୁପ୍ରେଶ୍ୱର ମୋତେ ଛାଡ଼ିବାକୁ ନାରାଜ ହେଉଛି। ଆଉ ଭାବୁଛି ସେମାନେ ଜଲ୍ଦି ଜଲ୍ଦି ତାଙ୍କ ଗାଁରୁ ପଳେଇ ଆସନ୍ତୁ ଆଉ ମୁଁ ଆମ ଘରକୁ ଯାଏ ଭାରି। ମୋ ମାଆ କଥା ମନେ ପଡ଼ୁଛି। ମୋ ମାଆ ବି ଏକୁଟିଆ ରହୁଛି, ସେଥିପାଇଁ। ଏକୁଟିଆ ନୁହଁ, ବାପା ମା ଭାଇ ଅଛନ୍ତି, ହେଲେ କାମ କରିବାକୁ ପଡ଼ୁଛି ନା। ମୋ ଭାଇମାନେ ମୋ ଠାରୁ ସାନ ଯେହେତୁ, ଗୋଟିଏ ବଡ଼ ଅଛି। ବହୁତ ପ୍ରସ୍ତାବ ଦେଖା ହେଲାଣି, ବାହାଘରଟା ହେଇପାରୁନି ଭାଇର। ଆଉ ମୋ ମାଆକୁ ମାନେ 60 ବର୍ଷ ପାଖାପାଖି ହେଲେଣି, ସେ ରୋଷେଇବାସ କରୁଛନ୍ତି। ସେଥିପାଇଁ ମୋ ମାଆ କଥା ମୋର ମନେ ପଡ଼ୁଛି। ମୋ ମାଆ ଦେହଟା ଭଲ ନଥିଲା, ସେଥିପାଇଁ ଭଲ ନଥିଲା। ମୋ ମାଆର ଦେହ ଖରାପ ହେଇଯାଇଛି ବୋଲି ମୋତେ ଯାହା ମୋତେ ଲାଗୁଛି, ମୋ ମାଆଙ୍କ ଦେହ ଖରାପ ଅଛି ବୋଲି। ଆଉ ମୁଁ ଘରକୁ ଯିବି ଭାବୁଛି। ସାଙ୍ଗମାନେ, କ'ଣ କହିବି, ମା ବାପାଙ୍କ କଥା ମନେ ପଡ଼ିଲେ ମୋତେ ଜମା ଭଲ ଲାଗେନି। ଆଉ ଆଜି ଅଛନ୍ତି, କାଲି ନାହାନ୍ତି। ପଇସା ତ ସବୁଦିନ ସମସ୍ତେ କମେଇବେ, ଆଉ ଯଦି ମା ବାପା ଥରେ ଆମ ହାତରୁ ଚାଲିଯାଆନ୍ତି, କେବେ ବି ଆମେ ତାଙ୍କୁ ଇନକମ୍ ଦ୍ୱାରା କିଣିପାରିବା ନାହିଁ କି ଇନକମ୍ ଦ୍ୱାରା ବି ଆଣିପାରିବା ନାହିଁ। ତେଣୁକରି ଯାହା ଭଗବାନ ଦେଇଛନ୍ତି, ଏବେ ତାଙ୍କର ଖିଆଲ ରଖ, ତାଙ୍କ ଯତ୍ନ ନିଅ, ତାଙ୍କ ସେବା କର, ତାଙ୍କୁ ଖୁସିରେ ରଖିବାକୁ ଚେଷ୍ଟା କର। ମୋ ଦ୍ୱାରା ବି ସେମିତି ହେଇପାରେ, ମୁଁ ତାଙ୍କୁ ଖୁସିରେ ରଖିବାକୁ ଚେଷ୍ଟା କରେ ଯେତେବେଳେ ଯାହା ହୁଏ। କିନ୍ତୁ କ'ଣ କହିବି, ଆଜି ତ ଆଉ ଏ ମାନେ 5 ମାସ ହେଲା ଯାଇପାରୁନାହିଁ। ଖାଲି ଯାହା ଫୋନ୍ରେ ଭିଡ଼ିଓ କଲ୍ରେ କଥା ହୁଏ, ସେତିକି, ଆଉ ଯାଇପାରୁନାହିଁ। ମୋ ମାଆଙ୍କ କଥା ମୋର ବହୁତ ମନେ ପଡ଼ୁଛି ସାଙ୍ଗମାନେ। ମୋ ମାଆ ବି ମୋତେ ମିସ୍ କରୁଥିବ, କାରଣ ଜଣେ ଜଣକୁ ମିସ୍ କଲେ ସିନା ତା'ର ମନେ ପଡ଼େ। ଆମ ଗାଁରେ କହନ୍ତି ଯେ ଜଣକୁ ଜଣେ ମିସ୍ କଲେ ତା କଥା ମନେ ପଡ଼େ। ମୋତେ ଲାଗୁଛି ମୋ ମାଆ ବି ମୋ କଥା ମିସ୍ କରୁଛି, ସେଥିପାଇଁ ମୋର ବାର ବାର ମୋ ବୋଉ କଥା ମନେ ପଡ଼ୁଛି। ସବୁ ଏଠି ସବୁ ବୁକିଂ କରିଦେଇଛନ୍ତି, ସବୁ ହଷ୍ଟେଲ ପିଲା ସବୁ ସଫା କରିକି ଶୁଖେଇ ଦେଇଛନ୍ତି। ମୁଁ ତ ଏଠି ସିଢ଼ି ଉପରେ ଶୁଖେଇ ଦେଇଛି, ଆଉ ଡ୍ରେସ୍ କମଳ ସବୁ ସିଢ଼ି ଉପରେ ଶୁଖେଇ ଦେଇଛି। ଏତେ ଖରା ହେଉଛି। ଆଗରେ କେମିତି ଶୀତ ଟିକେ ହେଇଥିଲେ ପ୍ରକାର ହେଉଥିଲା, ଏବେ ଖରାରେ ଯେ ଆଉ ଯାଇ ହେଉନି। ଖରା ଏମିତି ହେଉଛି ଯେ ଆଉ କୁଆଡ଼କୁ ଯାଇପାରୁନି। ସକାଳୁ ସକାଳୁ ଯାହା ଯିବ ଯିବ, ନହେଲେ ନାହିଁ, ଆଉ ଯାଇପାରିବନି। ଏଠି ଏତେ ଖରା ଭିଡ଼ ହେଉଛି। ଦେଖ, କମଳ ଶୁଖେଇ ଦେଇଛି ପଛପଟେ ସାଙ୍ଗମାନେ, ଏଇଠି ଶୁଖେଇ ଦେଇଛି କମଳ ପତ୍ର। ଯାଇ ହେଉନାହିଁ, ବସିଛି ଏଇଠି। ସବୁ ଡ୍ରେସ୍ ପତ୍ର ଏଇଠି ଶୁଖା ହେଇଛି କାହାର। ସାଙ୍ଗମାନେ, ଏଇଠି ଆମ ସିଢ଼ିରେ ବସିଯାଇଛି ଆସିକି। ଏଇଠି ତଳ ହଷ୍ଟେଲ ଦେଖେଇ ଦେଉଛି। ଡ୍ରେସ୍ ପତ୍ର ଶୁଖେଇଛନ୍ତି, ଏମର୍ଜେନ୍ସି ସିଢ଼ି ଉପରେ ବସିଯାଇଛି। ଖରା ପ୍ରବଳ ହେଉଛି ସେପଟେ ନା, ହଷ୍ଟେଲରେ ଯିଏ ଯାହା କରୁ ପଛେ ଖରା କିନ୍ତୁ ପ୍ରବଳ ହେଉଛି। ଆଗେ ଶୀତ ଏତେ ହେଉଥିଲେ, ଏତେ ହେଉନି ଯେତିକି ଖରା ହେଉଛି। ଖରା ଦିନଟାରେ ଖରା ହେବନି ତ କ'ଣ ହେବ ତୁମେ ଭାବୁଥିବ, କିନ୍ତୁ ଖରା ଦିନଟା ମୋତେ ଭଲ ଲାଗେ ନାହିଁ। ଯୁଆଡ଼େ ଯିବୁ ଖରା ଦିନ ପ୍ରୋବ୍ଲେମ୍ ମୋର ହେଉଛି ଘିମିରି ହେଇଯିବ ମୋ ଦେହରେ। ଏଠି ଏତେ ରହିଲେ ବି ଘିମିରି ହେଇଯାଉଛି, ପ୍ରୋବ୍ଲେମ୍ ମୋର। ହଷ୍ଟେଲରେ ପିଲା ମୋତେ ଦେଖିକିରି ହସୁଛନ୍ତି, କହୁଛନ୍ତି ପାଗଳଟା ଏତେ ଖରାରେ କ'ଣ ପାଇଁ ବସିଛି ବୋଲି ସିଢ଼ି ଉପରେ। କ'ଣ କରିବା ସାଙ୍ଗମାନେ, ଖରା ତରାରେ ବସିବାକୁ ପଡ଼ୁଛି ମୋତେ। ଆପଣମାନଙ୍କ ଟିକେ ସପୋର୍ଟ କରନ୍ତୁ ମୋ ଚ୍ୟାନେଲକୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସାଙ୍ଗମାନେ, ଟିକେ ଚେଷ୍ଟା କରନ୍ତୁ, ମୋ ଚ୍ୟାନେଲକୁ ଆପଣ ଟିକେ ଦେଖନ୍ତୁ ଆଉ ମୁଁ କ'ଣ କହୁଛି ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ ଆପଣମାନେ ତ ଭାବିଥିବେ ଭୁବନେଶ୍ୱରରେ ରହୁଛନ୍ତି, ବିନ୍ଦାସ ଖାଉଛନ୍ତି, ବିନ୍ଦାସ ରହୁଛନ୍ତି, ସବୁ ସମସ୍ତେ ବି ବିନ୍ଦାସ ରହୁଛନ୍ତି, କିନ୍ତୁ କିଛି ନା କିଛି କାରଣ ପାଇଁ ସମସ୍ତେ ଭୁବନେଶ୍ୱର ଆସିଥାନ୍ତି। ଏଠି ସମସ୍ତେ ଭଲରେ ବି ଆସିଥାନ୍ତି, ଖରାପରେ ବି ଆସିଥାନ୍ତି, ଆଉ ଦୁଃଖରେ ବି ଆସିଥାନ୍ତି। ମୁଁ ସେମିତି ଗୋଟେ ଦୁଃଖ ନେଇକି ଭୁବନେଶ୍ୱର ଆସିଥିଲି। ଯେତେବେଳେ ବହୁତ କମ୍ ଏଜ୍ ଥିଲା ମୋର, 14 ବର୍ଷ, ସେତେବେଳେ ମୁଁ ଆସିଥିଲି ଭୁବନେଶ୍ୱର। ଆଜିକି ମାନେ 2007ରୁ ଆସିକି 2025 ହେଲାଣି। ଏଇ ମୋର କମ୍ପାନୀ ଲାଇଫ୍, ମାନେ କମ୍ପାନୀ ଷ୍ଟ୍ରଗଲ୍, ମୋର କମ୍ପାନୀ ଲାଇଫ୍ ଷ୍ଟ୍ରଗଲ୍ କରିଛି। ଆଉ ସେବେଠୁ ମୁଁ ଏଇ କମ୍ପାନୀରେ ହିଁ ରହୁଛି। ଆଗେ କୋଲକାତାରେ ଥିଲି 10 ବର୍ଷ, ତାପରେ କୋଲକାତାରୁ ପଳେଇ ଆସିକି ଏଇଠୁ ଆସି ରହିଲି। ଆଉ ଏଇଠି ବି ଆସିକି ରହିକିରି ବି ଏଇଠି ସମସ୍ତଙ୍କ ସାଙ୍ଗରେ, ସେଠି କଲିକତା ରହୁଥିଲି, ସେଠି ପୁରା ମିଶି ଯାଇଥିଲି। ଏଠି ବି ଆସିଲି, ଆମ ଓଡ଼ିଶାରେ ଏଠି ରହିବାକୁ ଭଲ ପାଇଲି, ସେଠି ଆଉ ଗଲି ନାହିଁ ସେଠିକି। ଆଉ କ'ଣ କରିବି ସାଙ୍ଗମାନେ, ବହୁତ ଦିନ ହେଲାଣି କାମ କଲେଣି। କାମରେ କୌଣସି ମୋତେ କଷ୍ଟ ନାହିଁ, କିନ୍ତୁ ଆମ ଘର କଥା ଭାବିକି କଷ୍ଟ ହେଉଛି, ମୋ ମାଆ କଥା ଭାବିକି କଷ୍ଟ ହେଉଛି, ମୋ ମାଆର ଦୁଃଖ ସରୁନି କଷ୍ଟ ହେଉଛି। ଏତେ ବର୍ଷ କାମ କଲେଣି ସାଙ୍ଗମାନେ, କେବଳ ବାପା ମାଆଙ୍କ ସୁଖ ଦେଖି ବୋଲି, ତଥାପି ମୋ ବାପା ମାଆଙ୍କର ସୁଖ ଟିକେ ଆସିପାରିଲାନି। ତାଙ୍କର କେଉଁଠି ନା କେଉଁଠି ମାନସିକ ଚିନ୍ତା ଆଉ ମାନସିକ ଦୁଃଖ ରହିଯାଉଛି, ତାହା ମୁଁ ଦୂର କରିପାରିନାହିଁ। କ'ଣ କରିବି, ସେଇଟା ମୁଁ ବହୁତ ଟେନସନ୍ ନେଉଛି। ମାନସିକ ଦୁଃଖ କେମିତି ତାଙ୍କ ମାନେ ସଲ୍ଭ କରିବି ତାର। ମୋ ମାଆଙ୍କର ଗୋଟିଏ ଦୁଃଖ ହେଉଛି ବଡ଼ ପୁଅଟା ବାହା ହେଇପାରୁନି ବୋଲି। କାରଣ ଆମର ଜାଗା ବାଡ଼ି ଏତେ ନାହିଁ। ଯିଏ ବି ବାହାଘର କରିବ, ଆଗ ଝିଅମାନଙ୍କ ଝିଅ ଗୋଟେ ଦେବ ମାନେ ଆଗ ତା ଘର ଦ୍ୱାର ଜାଗା ବାଡ଼ି ଦେଖିବ। ଆଉ ଆମର ସେ ଏତିକ ନାହିଁ, ବା ଯାହା ଯେତିକି ଯାହା ଘର ଅଛି, ଆମର ଜମି ବାଡ଼ି ନାହିଁ। ଆଉ ଯାହା ନିଜେ ଖଟିଲେ ଖାଇବୁ। ସେଥିପାଇଁ ଆମର ଘରକୁ ଯିଏ ଯେଉଁ ପ୍ରସ୍ତାବଟା ମୋ ଭାଇଙ୍କ ପାଇଁ ଆସୁଛି, ଆଉ କିଏ ପୁଅ ଚଏସ୍ କରୁନାହିଁ ତ କେତେବେଳେ ଝିଅ ଚଏସ୍ ଆସୁନାହିଁ। ଆଉ ଯେତେ କାହାର ଘର ଦ୍ୱାର ଚଏସ୍ ହେଉନାହିଁ ତ କାହାର ମାନେ ଇଏ ଚଏସ୍ ହେଉନାହିଁ, ପୁଅ ଚଏସ୍ ହେଉନାହିଁ। ସେଥିପାଇଁ ଏଇ ଚଏସ୍ ରହିଯାଇଛି। ଘର ଦ୍ୱାର ସବୁଟା ଚଏସ୍ କରିବାକୁ ପଡ଼ୁଛି। ଆଉ ସେଥିପାଇଁ ଆମର ଟିକେ ଟେନସନ୍ରେ ରହୁଛି। ମୋ ବାପା ମାଆଙ୍କର ବହୁତ ଟେନସନ୍ ଯେ କେବେ ପୁଅଟା ବାହାଘର ହେବ। ତାଙ୍କମାନେ କ'ଣ କରିବି, ଟିକେ ଭଗବାନଙ୍କୁ ଡାକ, ମୋ ଭାଇଟା ବାହା ହେଇଯାଉ ଆଉ ମୋ ମାଆଙ୍କର ଦୁଃଖ ସରୁ। ବହୁତ ଦୁଃଖ, ଛୁଆରୁ ସେ ଦୁଃଖ କରି କରିକି ଆସିଛି। ମୁଁ ଯେତିକି ଜାଣିଛି, ମୋ ମାଆର ସୁଖ କେବେ ଆସିବ ମୁଁ ଜାଣିପାରୁନାହିଁ। ବହୁତ ଦୁଃଖରେ ସିଏ ଅଛି। ମୁଁ ବି ମୋ ମାଆ ଦୁଃଖରେ ଦୁଃଖୀ, ମୋ ବାପାଙ୍କ ଦୁଃଖରେ ଦୁଃଖୀ, ମୋ ଭାଇଙ୍କ ଦୁଃଖରେ ଦୁଃଖୀ। ସବୁବେଳେ ତାଙ୍କ ଦୁଃଖରେ ସବୁବେଳେ ଦୁଃଖୀ ହେଇକି ରହୁଛି ଆଉ ଆଗକୁ ରହିବି। ତାଙ୍କ ଦୁଃଖ ହରା କରିବା, ତାଙ୍କ ଦୁଃଖକୁ ସୁଖରେ ପରିଣତ କରିବା ପାଇଁ ଯାହା ମୋତେ ଦେବାକୁ ପଡ଼ୁଛି ମୂଲ୍ୟ, ତାହା ଦେଉଛି। ଯାହା ମୋତେ କରିବାକୁ ପଡ଼ୁଛି କରୁଛି। ମୋ ଭାଇର ବାହାଘର ହେବା ପାଇଁ ବହୁତ ଚେଷ୍ଟା ବି କରିଛି ଆଉ ବହୁତ ଜାଗାରୁ ପ୍ରସ୍ତାବ ବି ମୁଁ ପକେଇଛି। ହେଲେ ମୁଁ ତ କାମ ନ କଲେ ଏଠି ଯାଇପାରିବି ନାହିଁ ଗାଁକୁ, କାମ କରିବାକୁ ପଡ଼ୁଛି। ସେଥିପାଇଁ ମୁଁ ଟିକେ ଖୋଜିବା ପ୍ରସ୍ତାବ ବାପାଙ୍କୁ କହିଥିଲି। ସେ ବି ବହୁତ ଜାଗାରୁ ପ୍ରସ୍ତାବ ଆସିଲାଣି, ଖୋଜୁଛନ୍ତି। ପ୍ରୋବ୍ଲେମ୍ ହେଲା ଆମର ଘର ଟିକେ ହେଇପାରୁନାହିଁ। ଆମର ଏବେ ଘର ତିଆରି ଚାଲିଛି, ତିଆରି ହେଇପାରୁନି କ'ଣ ଜାଗା, ଆମର ଜାଗା କମ୍ ଥିବାରୁ ଆମର ଟିକେ ଦାଦା ବଡ଼ ବାପା ସେ ବଣ୍ଟା ବଣ୍ଟି ଜାଗା ହେଲା। ବଣ୍ଟା ବଣ୍ଟି ଯୋଗୁଁ ଟିକେ ଲେଟ୍ ହେଲା ଘରଟା କରିବା ପାଇଁ। ଏବେ ଆମର ଘର ରିସେଣ୍ଟଲି ଘର ଉଠା, ମାନେ ତିନି ବଖରା କରାଯାଇଛି। ମୋ ତିନି ଭାଇ ତିନି ବଖରା ଘର। ଆମର ଆଗକୁ ଆଉ ଜାଗା ପତ୍ର ନାହିଁ, ସେଥିପାଇଁ ତିନିଟା ବଖରା ଘର ପିଲର ଦେଇ ମୁଁ ଉଠେଇଛି। ଆଗକୁ ଦେଖିବା, କେବଳ ମୋ ଭାଇର ବାହାଘର ଆଖି ଆଗରେ ରଖି ଘରଟା କରାହେଉଛି। ଦେଖିବା ଭଗବାନ ତେଣିକି ଭଗବାନ ଯାହା କରିବେ। ଆଉ ବାପା ମାଆଙ୍କ ଦୁଃଖ ଜୀବନରେ ଦୁଃଖ ଥିବ, ଦୁଃଖ ଭୋଗିବେ। ମୁଁ ତ ତାଙ୍କ ଦୁଃଖକୁ ସବୁବେଳେ ସଲ୍ଭ କରିବାକୁ ଚେଷ୍ଟା କରିଛି, ହେଲେ ଦୁଃଖଟା କେବେ ବି ତାଙ୍କର ସରୁନାହିଁ। ମାନସିକ ଦୁଃଖ ତାଙ୍କ ସବୁବେଳେ ଥାଉଛି। ମାନସିକ ମୁଁ ଭାବୁଛି ମୋ ବାପା ବୋଉଙ୍କୁ ସୁଖ ଦିଅ, ମୋ ଯେତିକି ଦୁଃଖ ଅଛି ସବୁ ମୋ ଦୁଃଖଟା ମୋ ପାଖରେ ଥାଉ, ମୋ ବାପା ବୋଉଙ୍କ ଦୁଃଖ ମୋତେ ଦେଇଦିଅନ୍ତୁ। ମୋ ଯେତିକି ବି ସୁଖ ଅଛି ମୋ ବାପା ବୋଉକୁ ଦେଇଦିଅନ୍ତୁ। ମୋ ବୋଉ ମୋ ବାପା ସବୁ ଦୁନିଆର ସବୁଠୁ ଦୁଃଖୀ ଲୋକ। ତିନି ତିନିଟା ପୁଅ ଦୁଇ ଦୁଇଟା ଝିଅ ଜନ୍ମ କରିବି ସବୁଠୁ ଦୁଃଖୀ ଲୋକ। ଯଦି ଯିଏ ଏକୁଟିଆ ରହିବ ସେ ଏତେଟା ଦୁଃଖ କରିବନି ଯେତିକି ମୋ ବାପା ମା' ଦୁଃଖରେ ଅଛନ୍ତି। କ'ଣ କରିବି, ଏଇ ବୟସରେ ତାଙ୍କ ଦୁଃଖ ଦେଖିକି ମୁଁ ରହିପାରୁନାହିଁ। ଆଉ ମୁଁ ବି ଭାବିଛି ଘରକୁ ଯିବି କିଛି ଦିନ। ମୁଁ ଏତେ ଶୀତ ଦିନରେ ମୋ ମା' ଏତେ ସକାଳୁ ଉଠିକି ରୋଷେଇବାସ, ଗାଧୁଆ ପାଧୁଆ ସବୁ, ଠାକୁର ପୂଜା ସବୁ କରିଥିବ, ଆଉ ତା ଦେହଟା ଖରାପ ହେଇଯାଏ। ତାର ହେମୋଗ୍ଲୋବିନ୍ ନଥିଲା, ଡକ୍ଟର ପାଖକୁ ଯାଇଥିଲା, ତାର BP ଲୋ ପୁରା। ସେ କାମ ତାର କରିଛି। ମୁଁ ଏଇ କାରଣ ମୁଁ ଜାଣିଛି ମୋ ମା' ବେହୋସ ହେଇଯାଏ ମାସକୁ ମାସ, ଯଦି ତାର ଠିକ୍ସେ ଔଷଧ ନ ଦିଆଯାଏ ସେ ବେହୋସ ହେଇଯିବ। କ'ଣ କରିବି ସାଙ୍ଗମାନେ, ବହୁତ ଟେନସନ୍ରେ ରହୁଛି। ଆଡ଼େ ଘର କାମ କଥା ଦେଖିବି ନା ମା' ବାପାଙ୍କୁ ଦେଖିବି ନା ନିଜ ଶାଶୁଘର ଦେଖିବି ନା ନିଜ କଥା ବୁଝିବି, କିଛି ଜାଣିପାରେ ନାହିଁ। ଦିନେ ଦିନେ ଏତେ ଟେନସନ୍ ଲାଗେ ଯେ ମରିଯିବାକୁ ଇଚ୍ଛା ହୁଏ।
ଏତେ ଟେନସନ୍, ପୁଣି ଏତେ ଧାର କରଜ ରହିଯାଇଛି ଯେ ସେଇଟା ପୁଣି ଆହୁରି ଟେନସନ୍। ଧାର କରଜ କିଛି ନାହିଁ, ଆଜି ନହେଲେ କାଲି ସୁଝିଦେବି, କିଛି ନାହିଁ। ସେଇଟା ଟେନସନ୍ ମ୍ୟାଟର୍ କରୁନାହିଁ। ଟେନସନ୍ ହେଉଛି ମୋ ବାପା ମାଆଙ୍କ ଟେନସନ୍, ଆଉ କିଛି ନାହିଁ। ସେ ବାପା ମାଆ ଭଲରେ ରହିଲେ ମୋର ଭଲ। ଆଉ ସବୁବେଳେ ମୋ ବାପା ମାଆ ଭଲରେ ରହିଲେ ମୁଁ ସବୁବେଳେ ଯେତେ ଟେନସନ୍, ଯେତେ ପ୍ରୋବ୍ଲେମ୍, ଯେତେ ଇଏ ଆସିଲେ ବି ସବୁ ସଲ୍ଭ କରିଦେବି। ମୁଁ ଏତିକି ନିଜେ ଜାଣିଛି। ବାପା ମାଆ ଯଦି ଭଲରେ ଥିବେ ଆଉ ସିଏ ବି ମୋତେ ମୋ ଖୁସିରେ ସବୁବେଳେ ଖୁସି। କେବେ ବି କିଛି ମୋତେ କହିବେନି ଯେ ଏଇଟା ଭଲ କରନା, ଖରାପ କରନା ବୋଲି। କେବେ ମୋତେ ସେ କିଛି କହିନାହାନ୍ତି। ସବୁବେଳେ ଭଲରେ ରହ ବୋଲି କହିଛନ୍ତି। ତୋତେ ଯେଉଁଟା ଭଲ ଲାଗୁଛି ସେଇଟା କର, ଯେଉଁଟା ମନ ହେଉଛି ସେଇଟା କର, ଆଉ କେବେ ଭୁଲ ବାଟକୁ ଯାଆନା କି ଭୁଲ କାମ କରନା, ଏତିକି କୁହନ୍ତି। ଆଉ ନହେଲେ ମୋର କେବେ ପସନ୍ଦ ନାପସନ୍ଦ କେବେ ସେଥିରେ ମୋତେ ବାପା ମା' କେବେ ବି କିଛି କୁହନ୍ତିନି। ସାଙ୍ଗମାନେ, ଦୁନିଆର ସବୁ ବାପା ମା' ଖୁସିରେ ରୁହନ୍ତୁ, ସବୁ ବାପା ମା' ମାନେ ଭଲରେ ରୁହନ୍ତୁ, କେବେ ମାନସିକ ଚିନ୍ତାରେ ନ ରୁହନ୍ତୁ, ଯେମିତି ମୋ ବାପା ମା' ସବୁବେଳେ ରହୁଛନ୍ତି। ଝିଅ ପୁଅ ଜନ୍ମ କରିକି ତାଙ୍କର ମାନସିକ ଚିନ୍ତା ରହୁଛି। ଝିଅ ବାହା ହେଇପାରିଲାନି, ମାନସିକ ଚିନ୍ତା, ପୁଅ ବାହା ହେଇପାରୁନି, ମାନସିକ ଚିନ୍ତା ଏଇଟା। କିନ୍ତୁ କ'ଣ କରିବେ, ନିଜ ଭାଗ୍ୟ ନିଜ କର୍ମ ନେଇକି ତ ଜନ୍ମ ହେଇଛୁ। ଆଉ ଭଗବାନ ବି ଆମକୁ ଦୁଃଖ ଟିକେ ଶୁଣ ବୋଲି ମୁଁ ବହୁତ ବାର ଭଗବାନଙ୍କୁ ପ୍ରାର୍ଥନା କରୁଛି। ମୋତେ ଯେତେ ଦୁଃଖ ଦେଉଛ ଦିଅ, କିନ୍ତୁ ଭଗବାନ ମୋ ବାପା ମାଆଙ୍କୁ ଦୁଃଖ ଦିଅ ନାହିଁ। କୌଣସି ବାପା ମାଆଙ୍କୁ ଦୁଃଖ ନ ଦିଅନ୍ତୁ, ମାନସିକ ଦୁଃଖ, ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ଆମ ସୁଖରେ ସୁଖୀ, ଆମ ଦୁଃଖରେ ଦୁଃଖୀ ବାପା ମା'। କିନ୍ତୁ ଆମେ ତ ବାପା ମାଆଙ୍କ ଭଳିଆ ହେଇପାରିବାନି। ଆମର ଯେତେବେଳେ ରାଗି ଯାଉଛୁ, କେତେବେଳେ କ'ଣ କହିଦେଉଛୁ ବାପା ମାଆଙ୍କୁ, ସେଇଟା ଆମର ମାନେ ଆୟତ୍ତ ବାହାରେ ରହୁନି ରାଗ, ଆମେ କହିଦେଉଛୁ। ତାଙ୍କ ମନରେ କୌଣସି ଦିନ କିଛି ନା କିଛି କଥାକୁ ନେଇ ତାଙ୍କ ମନରେ ବି ଆମ ପ୍ରତି ମାନେ ଆମ ପ୍ରତି ଭଲ ପାଇବା ତାଙ୍କର ଦୁଃଖରେ ପରିଣତ ହେଇଥିବ, ମୁଁ ଯାହା ଭାବୁଛି। ମୋ ବାପା ମାଆଙ୍କୁ ମୋତେ କିଛି କଥା ଖରାପ ଲାଗେ, ମୋତେ ମୋର କିଛି କଥା ଖରାପ ଲାଗେ, ସେ ଦୁଃଖ କରିଥିବେ ମୋତେ ଯାହା ଲାଗୁଛି। ମୁଁ ଏମିତି କିଛି କଥା କହେନି ମୋ ବାପା ମାଆ ଦୁଃଖ କରିବେ ବୋଲି, କିନ୍ତୁ ସବୁବେଳେ ସୁଖରେ ଶାନ୍ତିରେ ରଖିବାକୁ ତାଙ୍କୁ ଚେଷ୍ଟା କରେ, ତାଙ୍କୁ ରଖିଛି ବି। ହେଲେ ମୋ ବାପା ମାଆ ନୁହଁ, ମୋ ଶାଶୁ ଶ୍ୱଶୁରଙ୍କୁ ବି। ମୋ ଶ୍ୱଶୁର ତ ଏବେ ଏକ୍ସପାୟାର୍ଡ଼ କରିଗଲେ, କିନ୍ତୁ ମୋ ଶାଶୁ ଅଛନ୍ତି, ତାଙ୍କ କଥା ବି ଦାୟିତ୍ୱ, ତାଙ୍କ କଥା ବୁଝେ। ମୋ ଶାଶୁ ଘରେ କିଛି ଅସୁବିଧା ନାହିଁ। ସେ ତାଙ୍କର ବଡ଼ ଭାଇ ଆମର ସେ କଥା ବୁଝନ୍ତି, ଆମର ଆମ ବାବୁ ବି ବୁଝନ୍ତି। ସମସ୍ତିଙ୍କ ଦୁନିଆରେ ଯେତେ ବି ବାପା ମା' ଅଛନ୍ତି, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତି ଆଉ ସମସ୍ତେ ଭଲରେ ରୁହନ୍ତି। ମୋର ଏତିକି ଭଲ, ମୋ ଭଗବାନ ପାଖରେ ଏତିକି ମୋର କାମନା ପ୍ରାର୍ଥନା। ଆଉ ସାଙ୍ଗମାନେ, ଆଜି ତ ଡ୍ୟୁଟି ଟାଇମ୍ ମାନେ ପାଖେଇ ଆସିଲା। ମୁଁ ଯାଉ ଟିକେ ଗଡ଼ପଡ଼ ହେଇଯାଏ, ଟିକେ ଶୋଇପଡ଼େ। ଆଉ ଆଜିର ବ୍ଲଗ୍ଟା କେବଳ ମାନେ ଇମୋସନାଲ୍ ଗଲା। ଯଦି ଆପଣମାନଙ୍କୁ ମୋର ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ଆପଣମାନେ ଗୋଟେ କମେଣ୍ଟ ଦେବେ, ସେୟାର ଦେବେ, ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ କଲେ ସିନା ମୋର ଇଣ୍ଟରେଷ୍ଟିଂ ହେବ କି ଆଗକୁ ଟିକେ ଭିଡ଼ିଓ ଏମିତି ବନେଇବା ପାଇଁ, ଆଗକୁ ତୀର୍ଥସ୍ଥାନ ସବୁ ଜାଗାକୁ ଦେଖିବା ପାଇଁ। ଆପଣ ନିହାତି ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ, ବାଏ ବାଏ।